ଜୁହାର, ଖବର ସମୟକେ ସ୍ୱାଗତ କରୁଛି ମୁଇଁ ପ୍ରବୀଣ। ପହଲା ବଡ଼ଖା ଖବର। ପଶ୍ଚିମ ଓଡ଼ିଶାନେ ଶୀତର ରାଜୁତି। ଶୀତୁଆ ସକାଳର ମଜା ନେଉଛନ୍ ସଭେ। ମର୍ଣ୍ଣିଂ ୱାକ୍, ବ୍ୟାୟାମ କରିକରି ଭଗଉଛନ୍ ଶୀତ। ଚା ଦୋକାନେ ସକାଳୁ ଜମୁଛେ ଗୁଲି ଖଟି। ଖରା ମାସ ନାଇଁ ଆସୁନୁ ପାଇଁ ଚିନ୍ତା, ହଇରାଣ ହେଉଛନ୍ ସୁନ୍ଦରଗଡ଼ ବଣାଇ ବ୍ଲକ ଚାଷୀ। ଦରକାର ମୁତାବକ ବୋରିଂ ଯୋଗାଇ ଦେବାର କେ ଦାବି। ଦେଶ ବିଦେଶ ନେ ସମ୍ବଲପୁରୀ ନାଟକ କରିକରି ଚର୍ଚ୍ଚା ନେ ମିରର ଥିଏଟର ଲାଲପାଇନ ଦେଖାଲା ଫେର ଗାଏ ଅଭିନୟର ଯାଦୁ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ନାଟକ ପ୍ରତିଯୋଗିତା ନେ ତାରିଫ। ଆଇବାର 1 ତାରିଖ ନୁ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି। ଏଥର ମୁଖ୍ୟ ଆକର୍ଷଣ ରାଜ ବାହାରର କଳାକାର। ପଡ଼ବା 300 ନୁ ଅଧିକା ଷ୍ଟଲ୍। ପୁରା ଖବର କେ ଆମା କାଲିଆ ହେବା କାଏଁ ଗେମ୍ ଚେଞ୍ଜର। ଚାଷୀଙ୍କର ଲାଗି ସରକାର ଘୋଷଣା କରିଛନ୍ କାଲିଆ ଯୋଜନା। ଏଥିଲାଗି ପଇସା ବ୍ୟବସ୍ଥା ବିଲ୍ ହେଇଛେ। ଗଲାକାଲି ହେଇଥିବାର କ୍ୟାବିନେଟ୍ ବୈଠକିନେ ଓଡ଼ିଶା କଣ୍ଟିନଜେନ୍ସି ଫଣ୍ଡ ଆକ୍ଟରେ ସଂଶୋଧନ କରାହେଇଛେ। ଫଣ୍ଡର ଆକାର 1200 କୋଟି ଟଙ୍କା ବଢ଼ାଯାଇକରି 400 କୋଟି ନୁ 1600 କୋଟି ଟଙ୍କା କରାହେଇଛେ। କାଲିଆ ଯୋଜନା ଲାଗିର ଇ ଫଣ୍ଡ ନୁ ପଇସା ଖର୍ଚ୍ଚ ହେବା। କାଲିଆ ଲାଗିର 3 ବଛର ନେ ଖର୍ଚ୍ଚ ହେବା ପାଖାପାଖି 10,000 କୋଟି ଟଙ୍କା, ମାନେ ମାସକେ ପାଖାପାଖି 8 ନୁ 900 କୋଟି ଟଙ୍କା ଖର୍ଚ୍ଚ ହେବା। ଇ ଆର୍ଥିକ ବଛର ସରବାର କେ ଆର୍ 3 ମାସ ବାକି ଅଛି। ସେଥିଲାଗି ଆପତକାଳୀନ ପାଣ୍ଠିନୁ କାଲିଆ ଲାଗିର ଖର୍ଚ୍ଚ କରାହେବା। ଇ ଯୋଜନା ନେ ରାଜ୍ୟର 92% ଚାଷୀ ଆର୍ ଭାଗଚାଷୀ ଉପକୃତ ହେବେ, ଲାଭେ ରହିବେ। ଯୋଜନା ନେ ବର୍ଷକେ ମିଲବା 10,000 ଟଙ୍କା। ନିର୍ବାଚନ ଆଗରୁ ସରକାରଙ୍କର ଇ ଘୋଷଣା ଗେମ୍ ଚେଞ୍ଜର ହେଇପାରେ ବୋଲିକରି ଚର୍ଚ୍ଚା ହେଉଛି। ଆବାର କାଲିଠାନୁ କାର୍ଯ୍ୟକାରୀ ହେବା, କାମେ ଲାଗବା ଏଇ ଯୋଜନା।
କାଳିଆ ଯୋଜନା ଏକ ଯୁଗାନ୍ତକାରୀ ଯୋଜନା, ଏକ ଦୀର୍ଘମିଆଦୀ ଯୋଜନା, ଯଦିଓ ଏଇଟା ଏକ ଯୁଗାନ୍ତକାରୀ ଯୋଜନା, ଯେଉଁଟା କୃଷକର ପକ୍ଷରେ ଯିବ, କୃଷିର ପକ୍ଷରେ ଯିବ, କୃଷି ଓ କୃଷକକୁ ଆହୁରି ମଜବୁତ କରିବ ଯୋଜନା। ଯଦି ଆପଣ ଉପର ଠାଉରିଆ ଭାବରେ ଯେଉଁମାନେ ଯୋଜନାକୁ ଦେଖିବେ, ତାର ଗଭୀରତାକୁ ଯିବେ ନାହିଁ, ତାର ଦୂରଦର୍ଶୀ ପରିଣାମକୁ ଯିବେ ନାହିଁ, ସେମାନେ ହୁଏତ ଏ ଯୋଜନାକୁ ଅସ୍ୱୀକାର କରିବେ। କିନ୍ତୁ ଯଦି ବାସ୍ତବ ଅର୍ଥରେ ଦେଖିବେ, ଏ ଯୋଜନା ଏକ ଭଲ ଯୋଜନା, କୃଷକ ପାଇଁ ଯୋଜନା।
ବିଗତ ଦିନରେ କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ଅନେକ ସୁଫଳ ଆସିବ ବୋଲି ଚାଷୀମାନଙ୍କୁ କହିଥିଲେ, ସେଟା ପ୍ରତାରଣାରେ ପରିଣତ ହେଲା। କହିଥିଲେ MSP ବୃଦ୍ଧି ଆପଣଙ୍କର ଦେଢ଼ ଗୁଣ ହେବ, ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ ଆମେ ଲାଗୁ କରିବୁ। କିନ୍ତୁ ଯେଉଁ ପ୍ରକାର ଭାବରେ ଆପଣ ଦେଖିଲେ 1550 ଟଙ୍କା ଥିଲା ସର୍ବନିମ୍ନ ମୂଲ୍ୟ, ସେଟାକୁ ବଢ଼େଇକରି 1750 ଟଙ୍କା, କେବଳ 200 ଟଙ୍କା ବୃଦ୍ଧି କରାଗଲା। ଏବଂ କେବଳ 200 ଟଙ୍କା ବୃଦ୍ଧି କରିକି ଯଦି ଆମେ କହିବା ଆମେ ଦେଢ଼ ଗୁଣ ବୃଦ୍ଧି କରିଦେଇଛୁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
କିନ୍ତୁ ରାଜ୍ୟରେ କାଳିଆ ଯୋଜନା ନିଶ୍ଚିତ ଭାବରେ ଗ୍ରହଣୀୟ ହେବ।
ଏହା ଏକ ଗ୍ରହଣୀୟ ଯୋଜନା। ଓଡ଼ିଶାର ଚାଷୀକୂଳ ଏହାକୁ ଗ୍ରହଣ କରୁଛନ୍ତି ଏବଂ ଉତ୍ଫୁଲ୍ଲିତ ଅଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଏହି ଯୋଜନା ଏକ ଐତିହାସିକ ଯୋଜନା ଭାବରେ ଭବିଷ୍ୟତ ଦେଖିବ।
ସେଫାଲା ମୂଲ ହେଇଛେ ସାନିଟାରୀ ନାପକିନ୍ ଯୋଜନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍। ତିନିଟା ତେଲ କମ୍ପାନୀ ସାହାଯ୍ୟ ନେ ଇ କାର୍ଯ୍ୟକ୍ରମ ମୂଲ ହେଇଛେ। ଇ ଯୋଜନା ମାଧ୍ୟମନେ ଫି ବ୍ଲକ ନେ ସାନିଟାରୀ ନାପକିନ୍ ସେଣ୍ଟର ଖୋଲା ହେବା। ଆଜଠାନୁ 100ଟା ସେଣ୍ଟର କାମେ ଲାଗବା। ଆଗକେ କମନ ସର୍ଭିସ ସେଣ୍ଟର CSC ମାଧ୍ୟମନେ 500 ନୁ ଜହ ସେଣ୍ଟର ଖୋଲା ହେବା। ଇ ଯୋଜନା ମାଧ୍ୟମନେ ଗୋଟେ ୟୁନିଟ୍ ନେ 10 ଜଣ ମହିଳା ରୋଜଗାରକ୍ଷମ ହେଇପାରବେ। ମହିଳାମାନେ ମାସିକ 5000 ନୁ 15,000 ଟଙ୍କା ରୋଜଗାର ଭିଲ୍ କରିପାରବେ ବୋଲିକରି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଭାରତ ସରକାରଙ୍କର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡ଼ିକୁ ଅନ୍ୟାନ୍ୟ ବ୍ୟବସାୟିକ ସଂଗଠନ ଗୁଡ଼ିକ ସାଙ୍ଗରେ ଆଲୋଚନା କରିକି କମନ ସର୍ଭିସ ସେଣ୍ଟରରେ 500ଟି ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନାଯିବ। 500ଟି ସେଣ୍ଟରରେ 5000 ଭଉଣୀମାନଙ୍କର ରୋଜଗାରର ବ୍ୟବସ୍ଥା ହେବ। ଇଏ ଓଡ଼ିଶାର ମହିଳାମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସ୍ୱାବଲମ୍ବନ ପାଇଁ, ସ୍ୱରୋଜଗାର ପାଇଁ, ସର୍ବୋପରି ସଶକ୍ତିକରଣ ପାଇଁ ଏକ ବଳିଷ୍ଠପୂର୍ଣ୍ଣ ପଦକ୍ଷେପ।
ଡେରିନେ ହେଉ ପଛକେ ଇହାଦେ ସୁବର୍ଣ୍ଣପୁର ସହରେ ବନେ ହେଉଛି ଶୀତ। ସକାଲୁ କୁହୁଡ଼ିର ଲାଗିର ମୁହଁକେ ମୁହଁ ନାଇଁ ଦିଶପାର। ଆର୍ ସେ ଭିତରେ ସକାଳର ଶୀତ ଛଡ଼ାବାର ଲାଗିର କିଏ ଦୌଡ଼ୁଛେ ଆର୍ ତ କିଏ ବ୍ୟାୟାମ କରୁଛେ। ତାର ସାଙ୍ଗେ ସକାଲୁ ସକାଲୁ ଭିନ୍ ଭିନ୍ ଚା ଦୋକାନେ ଭିଲ୍ ଭିଡ଼ ଜମୁଛେ ଆର୍ ଜମୁଛେ ଗୁଲି ଖଟି।
ଶୀତଲର ଛୁଆନେ ସୁନ୍ଦ୍ରିଆ ହିଛେ ସୁବର୍ଣ୍ଣପୁର ଜିଲ୍ଲାର ପରିବେଶ। ଓସ୍ ପଡ଼ିକରି ପତର ସବୁ ତାଜା ଦିଶୁଥିବା ବେଲେ ରୋଡ ତରେ ତରେ ଫୁଟିଥିବାର ଫୁଲ ଭିଲ୍ ମନ ଲୁବନିଆ ଦିଶୁଛେ। ଆର୍ ମକରା ଭିଲ୍ ଘାଏ ରହି ଯାଉଛେ ତାର ଜାଲି ଭିତରେ। କଟା ହେବାକେ ବାକି ଥିବାର ଧାନ ଗଛେ ଭିଲ୍ ଓସ୍ ପଡ଼ିକରି ତାଜା ହି ଉଠୁଛେ। ସତେ ଯେନ୍ତା ଶୀତକେ ସ୍ୱାଗତ କରୁଛେ ପ୍ରକୃତି ରାଣୀ।
କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଶୀତର ଲହରୀ ଦେଖିବାକୁ ମିଳିଛି। ପ୍ରାୟତଃ ପାରଦ 7 ଡିଗ୍ରୀ ପାଖାପାଖି ରହୁଛି। ଏଇ ପ୍ରବଳ ଥଣ୍ଡା ଜାଡ଼ ହେବା ସତ୍ତ୍ୱେ ମଧ୍ୟ ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍ର ମଜା ନେଉଛନ୍ତି। ଆପଣଙ୍କର ଯଦି ଦେଖିବେ, ମକଲା ଜାଲ ଭିତରେ ବୁଢ଼ିଆଣୀ ଜାଲ ଭିତରେ ବୁଢ଼ିଆଣୀ ମଧ୍ୟ ରହିଛି।
କୁହୁଡ଼ିର ଲାଗି ମୁହୁଁକେ ମୁହୁଁ ନାଇଁ ଦିଶୁଥିବା ବେଲେ ଶୀତୁଆ ସକାଲେ ଲୁକେ ମର୍ଣ୍ଣିଂ ୱାକ୍ କରୁଛନ୍। ତାର ସାଙ୍ଗେ ଜୁଆନମାନେ ଖେଲ ପଡ଼ିଆନେ ବ୍ୟାୟାମ କରବାରନେ ମାତିଛନ୍। ଆର୍ ସକାଲର ଚା ପିଆନେ ଜମୁଛେ କଥାବାର୍ତ୍ତା।
ମାନେ ଏଇ ଶୀତ ସକାଳୁ ଉଠିକି ଆସିଲା ବେଳକୁ ଆମର ଏତେ ଜୋରରେ କୁହୁଡ଼ି ହେଉଛି, ତାମାନେ ଆମେ ମୁଣ୍ଡ ଓଦା ହେଇଯାଉଛି। ଓଦା ହେଲା ପରେ ଆମେ କ୍ୟାପ୍ ପିନ୍ଧିକି ମୁଁ ରନିଂ କରୁଛି। ତାପରେ ଏକ୍ସରସାଇଜ କରିସାରିଲା ପରେ ତାପରେ ଯାଇକି ମର୍ଣ୍ଣିଂ ଟି ଆମର ଟି ପିଇ ସାରିଲା ପରେ ଫ୍ରେଶ୍ ଲାଗୁଛି ପୁରା।
ବହୁତ ଜୋର ଶୀତ ହଉଛେ ଆଉ ରାସ୍ତାଘାଟ ସବୁ ସୁନସାନ ହେଇଯାଉଛେ, କୁହୁଡ଼ି ବହୁତ ଜୋର ପଡୁଛେ ଆଉ ବହୁତ ପିଲା ଆସୁଛନ୍ ଷ୍ଟାଡିୟମକେ। ଆଉ ଆମେ ଯେତେ ଶୀତ ହେଲେ ବି ପ୍ରତିଦିନ ଷ୍ଟାଡିୟମକେ ଆସୁଛୁ।
ସୁବର୍ଣ୍ଣପୁରନୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପାଲେ ବନାଇନେ ଜୋରଦାର ଶୀତ, ଜାଡ଼ର ମାଣେ ଲୁକେ ଥରହର। ସକାଳର 10 ବଜା ତକ ରୋଡ ଘାଟ ପୁରା ସୁନସାନ। ଦିନକେ ଦିନ ଶୀତ ବଢୁଥିବାର ଲାଗି ଲୋକେ ଇଥି ତାହିଁ ହେଇ ଗଲେନ। ଜୁଏ ତାପିକରି ଲୋକେ ଶୀତ ଭଗଉଛନ୍। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଆର୍ ବ୍ୟାୟାମ ନେ ମାତି ଯାଉଛନ୍ କେଥିନେ ଲୋକ। ତାର ସାଙ୍ଗେ ଚା ଦୁକାନେ ଭିଲ୍ ଭିଡ଼ ଜମୁଛି ଆର୍ ଗୁଲି ଖଟି ବି ଜମଲାନ। ଉଞ୍ଝାଡ଼େ ପାଣିପାଗ ବିଭାଗର ସୂଚନା, ଆଗକେ ଗୁଟେ ହପ୍ତା ତକର ଏନ୍ତା ପାଗ ଲାଗି ରହିବା, ଶୀତନୁ ନିସ୍ତାର ନାଇଁ ମିଲେ। ଇତାକେ ନେଇକରି ଲୁକେ ଚିନ୍ତାନେ ପଡ଼ିଗଲେନ, କେନ୍ତା କାଣା କରବେ ବୁଝି ନାଇଁ ପାରବାର। ଠିକ୍ ଇ ସମୟାନେ ପାସରାସର ଲୁକର ସାଙ୍ଗେ କଥା ହେଇଛନ୍ ଆମର ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
କନକନିଆ ଶୀତ ଥରୁଥିବା ବେଲେ ଇହାଦେ ବନେଇରେ ବି ଶୀତ ଲହରୀ ଚାଲିଛେ। ଏ ନେଇକି ଆମ ପାଖରେ କିଛି ଜଣ ଅଛନ୍, ଆସି ବୁଝମା କାଇଁ କହୁଛନ୍, ଏଇ ଶୀତ ଲାଗି କାଁ କାଁ ପଦକ୍ଷେପ ନଉଛନ୍। ଆଚ୍ଛା, ଆମ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛେ। କାଣା ଏଇ ଶୀତ ଲାଗି କାଁ କାଁ ଆପଣ ପଦକ୍ଷେପ ନଉଛନ୍?
ଇହାଦେ ଦେଖୁନ୍, ଆମ ବଣେଇ 2-3 ଦିନ ହେଲାଣି ଏତେ ଜୋରରେ ଥଣ୍ଡା ଲହରୀ ଆସିଛେ। ଆମର ହସ୍ପିଟାଲ ବାଉଣ୍ଡ୍ରି ଆମେ ଡ୍ୟୁଟି କରିବା ଏତେ କଷ୍ଟ ଲାଗିଯାଉଛି, ରାତିରେ ଉଠି କାମ କରିବା ଲାଗି ନାଇଁ କହନ୍। ବହୁତ ଥଣ୍ଡା, ବହୁତ ଥଣ୍ଡା, ବହୁତ ଜାଡ଼ ଆସିছে।
ବର୍ଷେ ହେଲାଣି ଏନେ ଅଛେ, ଏନ୍ତା ଶୀତ କେବେ ଦେଖି ନେଇଥାଇ। ଏଥର ଯେତିକି ଶୀତ ଲାଗୁଛେ, ସକାଳୁ ରାତି ଆଉ ଦିନ ସବୁବେଳେ ସମାନ ହେଇଯାଉଛେ। ପାଏନ୍ ଛୁଇଁଲେ ବି ଥଣ୍ଡା ଲାଗୁଛେ, ମାନେ ଲାଗୁଛେ ସବୁବେଳେ ଗରମ ପାଣି ହାତଟା ବୁଡ଼େଇକି ରଖବାର୍ ଲାଗି। ଆଉ ସମ୍ବଲପୁର ଅପେକ୍ଷା ବି ଏଇନା ବହୁତ ଶୀତ ଅଛି ଏଥର।
ଏ ବର୍ଷ ଶୀତଟା ବହୁତ ଜୋରରେ ହେଉଛି, ସମ୍ଭାଳି ହେଉନାହିଁ। ଆଉ ଏତେ ଥଣ୍ଡା ହେଉଛି ଯେ ଆମେ ଶୀତରେ ଯାହା ଯାହା ବ୍ୟବହାର କରୁ ଉଷୁମ ଲାଗିବା ପାଇଁ, ତାକୁ ମଧ୍ୟ ବରଦାସ୍ତ ହେଉନାହିଁ। ଆଉ ସକାଳୁ ମର୍ଣ୍ଣିଂ ୱାକ୍ କଲା ପରେ ଦେହଟା ଟିକେ ଉଷୁମ ଲାଗେ, କିନ୍ତୁ ବାହାରକୁ ବାହାରିବାକୁ ଇଚ୍ଛା ହେଉନାହିଁ। ଦେହ ହାତ ପୁରା ଥରି ଯାଉଛି ଆଉ ପ୍ରବଳ ଶୀତ ଏ ବର୍ଷ ଆମେ ଅନୁଭବ କରୁଛୁ।
ପ୍ରକୃତରେ ବହୁତ ଥଣ୍ଡା ହେଉଛି। ହାଡ଼ ଭଙ୍ଗା ଯେଉଁ ଶୀତ କହନ୍ତି, ପ୍ରକୃତରେ ହାଡ଼ ଭଙ୍ଗା ଶୀତ। ଯେତେ ଯାହା ଘୋଡ଼ି ହେଲେ ବି ଶୀତ ଯିବାର ନାହିଁ। ଥଣ୍ଡା ଯେ ବାହାରକୁ ବାହାରୁନି, ନାକ କାନ ସବୁ ଘୋଡ଼େଇକି ବାହାରିବାକୁ ପଡ଼ୁଛି। ଛୋଟ ଛୁଆମାନେ ବି ବହୁତ କଷ୍ଟ ପାଉଛନ୍ତି, ବୁଢ଼ା ବୁଢ଼ୀ ବି କଷ୍ଟ ପାଉଛନ୍ତି। ଆଉ କହିବା କଥା ନୁହଁ, ଯାହା କଷ୍ଟ ତା କଷ୍ଟଟାକୁ ଅନୁଭବ କେମିତି କରିବୁ ଆଉ।
ଶୀତ ଲାଗି ଏଥିରେ ଏତେ ଜାଡ଼ା ହେଇଛେ ଯେ ସେମାନେ କନକନିଆ ହେଇଯାଉଛେ। ବଣାଇନୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
ସିଆଡ଼େ କଳାହାଣ୍ଡି ଜିଲ୍ଲାନେ ଭିଲ୍ ଜୋରଦାର ଥଣ୍ଡା। ଥୁଆମୂଲ ରାମପୁରନେ ପାରା 5 ଡିଗ୍ରୀ ତଲକେ ଉତରି ଗଲାନ। ସକାଳୁ ସକାଳୁ ଓସ୍ ସାଙ୍ଗେ ବରଫ ପଡ଼ବାରଟା ଦେଖବାରକେ ମିଲିଥିଲା। ହାଡ଼ଭଙ୍ଗା ଶୀତର ଲାଗି ଲୋକେ ଇଥିତାହିଁ ହେଇଯାଉଛନ୍। ଭିନ୍ ଭିନ୍ ଠାନେ ଲୋକେ ଜୁଏ ଲଗେଇକରି ତାପୁଛନ୍। ସକାଳୁ ଖରା ଆସବାରଟା ଭିଲ୍ ଡେରି ହେଇଯାଉଛେ। ଦିନର 10 ନାଇଁ ବଜବାର ତକର ଭଟା ଟିକରାକେ ବାହାରି ଭିଲ୍ ନାଇଁ ହେବାର। ଲୋକର କହିବାର କଥା, ପିଛଲା ବଛର ମାନଙ୍କର ଠାନୁ ଇ ବଛର ଆର୍ ଖଣେ ଜହ ଶୀତ ହେଉଛେ।
ଆଜକେ 10 ବର୍ଷ ତଳେ ମଧ୍ୟ ଥଣ୍ଡା ଟିକେ କମ୍ ଥିଲା, କିନ୍ତୁ ଆଜି ଡେଟ୍ରେ ବହୁତ ଥଣ୍ଡା ହେଉଛି। ଆଉ ସପର ଘରେ ଏଭଳିଆ ଥଣ୍ଡାଟା ଆପଣମାନେ ବରଫଟା ଦେଖିପାରିବେ। ଆଉ ଶୀତ ଲହରୀ ବହୁତ ହାଡ଼ଭଙ୍ଗା ଶୀତ ହେଉଛି।
ଏ ବର୍ଷ ବହୁତ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଯେଉଁଭଳି କାଲି ରାତିରେ ମଧ୍ୟ ପ୍ରାୟ ଜାଗାରେ ବରଫପାତ ହେଇଛି।
ଗୋଟେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ଉତାରୁ ଫେରଗା ଫେରମା।
ପାଇନ୍ ଅସୁବିଧା ଲାଗି ଚିନ୍ତାନେ ସୁନ୍ଦରଗଡ଼ ଜିଲ୍ଲାର ଚାଷୀ। ବଣାଇ ବ୍ଲକ ନ କେତନେ କେତେ ଜାଗାନେ ଏଛେନ୍ ଏନ୍ତା ସମସ୍ୟା ଦେଖବାର୍କେ ମିଲିଛେ। ଇ ବାବଦେ ଯେତେ ଜନାଲେ ଭିଲ୍ କେହି ନାଇଁ ଶୁଣୁଥିବାର ଚାଷୀ ଅଭିଯୋଗ କରିଛନ୍। ଚାହାଡ଼େ ଦରକାର ମୁତାବକ ବୋରିଂ ଯୋଗାଇ ଦେବାର୍କେ ଦାବି କରିଛନ୍ ଚାଷୀ। ଖରା ମାସ ନାଇଁ ଆସୁନୁ ଚିନ୍ତା ବଢ଼ାଲାନ ପାଏନ୍। ପାଏନ୍ ଟିକାକର ଲାଗି ନୁକସାନ ସହେବାର ଅବସ୍ଥାନେ ସୁନ୍ଦରଗଡ଼ ବଣାଇ ବ୍ଲକର କେତନି ଚାଷୀ। ଏଇଟା ହେଉଛି ଜକେଇକଲା ପଞ୍ଚାୟତର ବଡ଼ପୋଷ ଗାଁ। ଗାଁର 80 ହେକ୍ଟର ଜମିନେ ଫି ବଛର ପନିପରିବା ଚାଷ ହେସି। ହେଲେ ଫେବୃଆରୀ ମାସ ତକର କାଁ ହେଲା ଯେ ବେଲେ ତାର ଉତାରୁ ଦେଖାଦେସି ପାଏନ୍ ସମସ୍ୟା। ସବୁ ବଛର ଲେଖେ ଇଥର ଭିଲ୍ ଚାଷୀଙ୍କେ ଘାଲଲାନ ଇ ପାଏନ୍ ଚିନ୍ତା।
ଆଜ୍ଞା, ଏଠି ଆଦିବାସୀ ଏରିଆ, 100% ଚାଷୀ ଅଛନ୍ତି। ଚାଷୀ ଥିଲେ କ'ଣ ହେବ, ସେ ପାଣି ସୁବିଧା କୌଣସି ସରକାର ତରଫରୁ ହେଇନାହିଁ। ଆଉ ସେ ବିନିଯୋଗରୁ ଆମେ ଆଉ ଉପରକୁ ତିଷ୍ଠି ପାରବାକୁ ନାହିଁ। ଚାଷ ଉପରେ ନିର୍ଭର କରୁଛୁ, ଛୁଆ ପିଲା ପାଠଶାଠ ପଢ଼ାଉଛୁ, ସେଇଠୁ ପ୍ରତିପୋଷଣ, ଡାକ୍ତରଖାନାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମକୁ ସେ ସାହାଯ୍ୟ କରିଥାଏ।
ବର୍ତ୍ତମାନ ବଡ଼ପୋଷ ଗାଁରେ ଚାଷ ହେଉଛି 80-82 ହେକ୍ଟର। ତା ଭିତରେ ପନିପରିବା ଚାଷ ମୁଖ୍ୟ, ତାପରେ ଧାନ ଚାଷ। ପନିପରିବା ଚାଷରେ ହେଉଛି ଆଳୁ, ବାଇଗଣ, ବିଲାତି, ଟମାଟୋ, କୋବି, ଫୁଲକୋବି, କଖାରୁ, ଲାଉ, ଜହ୍ନି, କାକୁଡ଼ି, ତରଭୁଜ, ଏମିତି ସବୁ ପନିପରିବା ଚାଷ ହେଉଛି।
ଗାଁନେ ଦରକାର ମୁତାବକ ବୋରିଂ ଭିଲ୍ ନାଇନ। ଇ ବାବଦେ ଚାଷୀ ବନେଥର ଜିଲ୍ଲା ପ୍ରଶାସନକେ ଜନେଇଛନ୍। ତାରୁ ତାରୁ ଭିଲ୍ ଗାଁନେ ବୋରିଂ ବ୍ୟବସ୍ଥା ନିହି କରା ହୁଏ। ଅଭିଯୋଗ ଉତାରୁ ଚାହାଣେ ବୋରିଂ କୁଡ଼ା ହେବା ବୋଲିକିରି କହିଛନ୍ ବଣାଇ ଉଠା ଜଳସେଚନ ଯନ୍ତ୍ରୀ।
ଆମର ନାଳ ପାଣି ବର୍ଷା ପାଣିରେ ଚାଷ ହୁଏ। ଆମର ତ ଏଠି ବୋରିଂ ନାହିଁ କି ପୋଖରୀ ନାହିଁ, ଆମର ସୁବିଧା କିଛି ନାହିଁ। ଯଦି କିଏ ଆଗ ଚାଷ କରିଥିବ ତା ଫସଲ ହେବ, ଯିଏ ଚାଷ ନ କରିଥିବ ପଛେ କରିବ ତା ଫସଲ ଅମଳ ହେବ ନାହିଁ। ତା ଚାଷ ପାଣି ସୁବିଧା ନାହିଁ ଆଜ୍ଞା। ଯଦି ବଡ଼ ବୋରିଂ କି ପୋଖରୀ ଖୋଳା ଯାଆନ୍ତା, ଯଦି ପାଣି ସୁବିଧା ହୁଅନ୍ତା, ଆମ ଚାଷୀ ଭାଇମାନେ ଟିକେ ଉପକାର ରୁହନ୍ତା।
ନା, ବୋରିଂ ତ ସେଇଟା ବଣେରେ ବହୁତ ଲୋକ ଆପ୍ଲାଏ କରିଛନ୍ତି। ଆମର ତାଙ୍କର କରାହେଉଛି ଏବେ, ଗାଡ଼ି ଆସିଲେ ତ କରାହେଇଯିବ। ସେମାନଙ୍କର ଆକ୍ଚୁଆଲି ଯେଉଁଟା ଅଛି, ନଦୀ ପାଖାପାଖି କରିଦେଲେ, ଆପ୍ଲାଏ କଲେ ସେଇଟା ଫେଲର ହେଉଛି। ଓଡେକ୍ସ ଦରକାର ଆମର, ସେଇଟା ଆମ ବିକେୱାଇ ନର୍ମରେ ସେଇଟା ହେବନି, କିନ୍ତୁ ଟିକେ ଭିତରକୁ ଗଲେ ସେଇଟା ସକ୍ସେସ୍ ଆସୁଛି। ବହୁତ ଏରିଆ ଆମର କରାହେଇଛି, ସକ୍ସେସ୍ ହେଉଛି ସେଠି।
ଅଞ୍ଚଳରେ ବୋରିଂ କୁଡ଼ା ହେଇପାରିଲେ ଇନିର ଚାଷୀ ବାରମାସୀ ଚାଷ କରିପାରତେ। ବଣାଇନୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି। କଣ୍ଟାବାଞ୍ଜି ମାନସ ଭବନରେ ମୂଲ ହେଲା ପଶ୍ଚିମ ଓଡ଼ିଶା ଚେସ୍ କମ୍ପିଟିସନ୍। ଉଦ୍ଘାଟନୀ ପରବନେ ଆଗ୍ରହର ଏମ୍ଏଲ୍ଏ ସନ୍ତୋଷ ସିଂ ସାଲୁଜା ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ। ଗଲାକାଲ ମୂଲ ହେଇଥିବାର ଇ କମ୍ପିଟିସନ୍ 3 ଦିନ ଧରିକିରି ଚାଲବା। କମ୍ପିଟିସନରେ 88 ଜଣ ଖେଳାଳି ଭାଗ ନେଇଛନ୍। ସେମାନଙ୍କର ଭିତରୁ 11 ଜଣ ଇଣ୍ଟରନ୍ୟାସନାଲ ଖେଳାଳି ଭିଲ୍ ଯୋଗ ଦେଇଛନ୍।
ଏ ସେଗମେଣ୍ଟରେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଚେସ୍ ଚାମ୍ପିଅନସିପ୍ ହେଉଛି, ଏଇଟା ଗୋଟେ ମାଇଲ୍ ଷ୍ଟୋନ୍ ଓଡ଼ିଶା ଚେସ୍ ପାଇଁ। ଆଉ ଏ ସେଗମେଣ୍ଟରେ ଯେତିକି ପ୍ରତିଯୋଗୀ ଏଠି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେମାନଙ୍କ ମଧ୍ୟରୁ 28 ପ୍ଲେୟାର୍ସ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ରେଟେଡ୍ ପ୍ଲେୟାର ଏବଂ ଇଏ ଗୋଟେ ଷ୍ଟ୍ରଙ୍ଗ ଟୁର୍ଣ୍ଣାମେଣ୍ଟ, ଗୋଟେ ଭଲ ମେସେଜ ଦେବ ଓଡ଼ିଶା ଚେସ୍କୁ ଆଉ ଓଡ଼ିଶା ଚେସ୍ ପ୍ଲେୟାରଙ୍କୁ।
ଦେଶ ବିଦେଶନେ ସମ୍ବଲପୁରୀ ଭାଷାନେ ନାଟକ କରିକିରି ଚର୍ଚ୍ଚାନେ ରହିଥିବାର ମିରର ଥିଏଟର ଫେର୍ ଘାଏ ନିଜର ଅଭିନୟର ଯାଦୁ ଦେଖେଇছে। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ନାଟକ ପ୍ରତିଯୋଗିତାନେ ଅନୁଷ୍ଠାନର ନାଟକ ଲାଲ ପାଏନ୍ ସମସ୍ତଙ୍କର ମନ ଜିତିଥିଲା। ଦେଖନାରୀଙ୍କେ ବେଶୀ ବାନ୍ଧି ରଖିଥିଲା ଗୀତ ସାଙ୍ଗେ ମଜାକିଆ ଦୁରୁସ। ପ୍ରେମ ଏନ୍ତା ଗୋଟେ ଶକ୍ତି ଯେନ୍ଟା ମନୁଷ୍ୟକେ ଭଲ୍ ନା ହେଲେ ଖରାପ କରି ପକାସି। ପ୍ରେମର ପରିଭାଷା କେହି ଭିଲ୍ ନାଇଁ ଜାନେ, ଏନ୍ତା କି ନାଟକର ହିରୋ ଭିଲ୍। କିନ୍ତୁ ପ୍ରେମ ଯେ ଜୀବନର ଚଲାବାଟକେ ବଦଲେଇ ଦେସି, ସେଟା ଭଲକରି ବୁଝିଛେ ହିରୋ। ପ୍ରେମର ପରିଭାଷାକେ ନେଇକରି ଏନ୍ତା ଗୋଟେ ନାଟ ଦେଖେଇଥିଲା ନାଟକ ଅନୁଷ୍ଠାନ ମିରର ଥିଏଟର, ଯାହାର ନାଁ ଥିଲା ନାଟକ ଲାଲ ପାଏନ୍। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ନାଟକ ପ୍ରତିଯୋଗିତା ନେଇ ଇ ନାଟକ ଦେଖନହାରୀ ମାନକେ ବାନ୍ଧି ରଖିଥିଲା।
ଆମେ ଏଇ ନାଟକ ପ୍ରାୟ ମାସେ ଦେଢ଼ ମାସ ତଳୁ ରିହର୍ସାଲ୍ କରି ଆସୁଛୁ। ନାଟକ କଲୁ। ନାଟକ ଗୋଟେ ନିଛୁକ ପ୍ରେମ କାହାଣୀ ଉପରେ ଆଧାରିତ। ଆଉ ଏଇ ନାଟକରେ ମୁଇଁ ଗୋଟେ ନେଗେଟିଭ୍ ସାଇଡ଼୍ରେ ଅଛେ। ଏଇ ନାଟକ କରିକିରି ବହୁତ ଭଲ ଲାଗୁଛେ।
ଆମେ ଇ ନାଟ୍ୟ ମାଧ୍ୟମରେ ମାନେ କହବାର୍କେ ଚାହୁଁଛୁ, ମାନେ ଭଲ୍ ପାଇବାର୍ ବିଷୟ ଥି ନାଟକଟା ଆମର ଅଛେ। ମାନେ ଯେନ୍ ନାଟକ ମାନେ ଯେନ୍ କରିଛୁଁ, ଯେନ୍ ପିଲା ଟୁକେଲ୍ ମାନେ ଯେନ୍ ଭଲ୍ ପାଇବାର୍କେ ଯେନ୍ ବୁଝବାନି, କିଏ ବୁଝୁଛନ୍, ମାନେ ଇଟା ନେଇକରି ଆମେ ନାଟକକେ ରଖିଛୁଁ।
ନାଟକ ଲାଲପାଇନ୍ର ଗୀତ ଗୁଡ଼ାକ ବିଲ୍ ଦେଖନହାରୀ ମାନଙ୍କର ମନକେ ଛୁଇଁଥିଲା। ଖାସ କରି ନାଟକର କମେଡି ଦୁରୁସ ଲୁକ୍କୁ ହସବାରକେ ବାଧ୍ୟ କରିଥିଲା।
ତାର ସାଙ୍ଗେ ନିର୍ଦ୍ଦେଶକଙ୍କର ଷ୍ଟେଜ ପରିଚାଳନା ଆର୍ ଷ୍ଟେଜ ସଜା ନାଟକ ଭିତରେ ଜୀବନ ଭରି ଦେଇଥିଲା। ଆଗରୁ 8 ନମ୍ବର ଥିଏଟର ଅଲିମ୍ପିକ୍ସ ନେ ଗୋଟେ ବୋଲି ଓଡ଼ିଆ ନାଟକ ହିସାବେ ଇ ନାଟକ ଜାଗା ପାଇଛେ।
ମାନେ କହବାକେ ଗଲେ ଯଦି ନାଟକର କେ ନେଇକରି କହିଲା ବେଳକେ ତ ଆପଣମାନଙ୍କର ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ଆମ ଆଶୀର୍ବାଦ ଅଛି ବୋଲି ଆମେ ଏତ୍କି ଦୂରକେ ପହଞ୍ଚିଲୁ। ଇଭିନ୍ ଆମେ ୱାର୍ଲଡ ଥିଏଟର ବି ଆମେ ଏଇ ଅଞ୍ଚଳର ନାଁ ନେଇକରି ଭାଗ କରିଛୁ। କିନ୍ତୁ ଏଇ ଯେନ୍ କଥାବସ୍ତୁ ଦେଖିଲା ବେଳକେ ମାନେ ଇନ ପ୍ରେମର ମାନେ ନିଚକ ପ୍ରେମ ମାନର ଯେନ୍ ମାନେ ଅଛେ, ସେ ଜିନିଷଟାକେ ଲୋକମାନେ ବୁଝିପାରିବେ। ପ୍ରକୃତ ପ୍ରେମ କରିକିରି ଯେନ୍ତା ମାନେ ପ୍ୟାର ମହବ୍ବତି ଲୋକମାନେ ଫାଶୀ ହେଇଯାଉଛନ୍, ଦୁଇ ଦୁଇ ଲୋକ ଝୁଲି ହେଇଯାଉଛନ୍।
ଆଉ ଇନ କଳାକାରମାନଙ୍କୁ ଇନ ସମ୍ମାନିତ କରିବେ ନାଟ୍ୟବିଦ ଡକ୍ଟର ଦିଲୀପ କୁମାର ପଣ୍ଡା।
ମୁଁ ତ ଦୁଇଟି ଯାକ ନାଟକ ଦେଖିଲି, ଶର୍ମିଷ୍ଠା ଦେଖିଲି, ମିରର ଥିଏଟର ଅପ୍ରେଲ 27 ଦେଖିଲି।
ଡକ୍ଟର ପଣ୍ଡାଙ୍କୁ ମୁଇଁ ଆରାଧନା ମଞ୍ଚକେ ଆମନ୍ତ୍ରଣ କରୁଛେ।
ଦୁଇଟି ଯାକ ମୋତେ ଭଲ ଲାଗିଲା। ଆଉ ସବୁଠୁ ଭଲ ଲାଗିଲା ଏଠିକାର ଅଡ଼ିଏନ୍ସ, ହଲ୍ ପ୍ୟାକ୍ଡ ଅଡ଼ିଏନ୍ସ। କାରଣ ବର୍ତ୍ତମାନ ଥିଏଟର ଯେଉଁ ସମସ୍ୟା ଭିତରେ ଏତେ ଅଡ଼ିଏନ୍ସ ଏତେ ସୁନ୍ଦର ଭାବରେ, ଏତେ ଶୃଙ୍ଖଳିତ ଭାବରେ ନାଟକ ଦେଖୁଛନ୍ତି, ଏ କଥାଟା ମୁଁ ପରିକଳ୍ପନା କରିପାରୁନି।
ପଶ୍ଚିମ ଓଡ଼ିଶାର ଜନାଶୁନା ନାଟ ଅନୁଷ୍ଠାନ ମିରର ଥିଏଟର 25 ବଛର ହେବା ଦେଶ ବିଦେଶନେ ସମ୍ବଲପୁରୀ ଭାଷାନେ ନାଟ କରିକିରି ନାଁ କରିଛି।
ଦେଖୁନ୍, ପହଲା କଥା ହଉଛେ ନାଟକର ଗୋଟେ କିଛି ନାଁ ରହିବାର କଥା। ମୁଇଁ ଏଇଟା ନାଇଁ କହିବାର କି ନାଟକର ଏଇ ନାଁର ଯଥାର୍ଥତା ନାଇଁ ନ ଅଛେ। ନାଟକରେ ଆମେ ଏପ୍ରିଲ 27ର ଯଥାର୍ଥତା ବି ଦେଖିଛୁ। ଆଜି ଯେନ୍ ଦର୍ଶକ ଦେଖିଥିଲେ ବୁଝି ସେମାନେ ହୃଦୟବୋଧ ବି କରିଛନ୍। ଆମେ ଏପ୍ରିଲ 27 ଗୋଟେ କାହାଣୀ, ଗୋଟେ ଝିଅର ଜନ୍ମଦିନ।
ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କର ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଭଙ୍ଗାବରୀ ଠାନେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ, ହାଉସିଂ ବୋର୍ଡ ଚେୟାରମ୍ୟାନ୍, ଲାଞ୍ଜିଗଡ଼ ବିଧାୟକ, ସଦର ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଭବାନୀପାଟଣାରେ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଭବାନୀପାଟଣାବାସୀ ବ୍ଲକ ତରଫରୁ। ଏବଂ ମାନ୍ୟବର ଧନ୍ୟବାଦ ଦେଉଛି ଯେ 393 କୋଟି ପ୍ରକଳ୍ପ ମଞ୍ଜୁର କରିଛନ୍ତି, ଯାହାକି 8 କୋଟି ଟଙ୍କା।
ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲର 75 ନମ୍ବର ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ୍ ଜୁବଲି ଉତ୍ସବ ମହାସମାରୋହ ନେ ଅନୁଷ୍ଠିତ ହୋଇଯାଇଛି। ଏଠାନେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ କୁନୁଆ ହିସାବରେ ଯୋଗ ଦେଇଥିଲେ। ଉଞ୍ଝାମାନଙ୍କର ଭିତରେ ନୂଆପଡ଼ା ବିଧାୟକ, ଓଡ଼ିଶା ମୁଖ୍ୟ ଶାସନ ଆୟୁକ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଆଇବାର 1 ତାରିଖନୁ ମୂଲ ହେବା ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି 2019। ଜିଲ୍ଲା ସଂସ୍କୃତି ବିଭାଗ ଆର୍ ଦୁଲଦୁଲି କମିଟି ମିଳିତ ଉଦ୍ୟମ ମହୋତ୍ସବ 3 ତାରିଖ ଯାଏ ଚାଲବା। ଏମାନଙ୍କର ଉଦ୍ୟମନେ ପାଖର ମନମୋହନ ସ୍କୁଲ ପଡ଼ିଆଠାନେ ମହୋତ୍ସବ ଆୟୋଜିତ ହେବା। 5 ଦିନ ଧରିକରି ଚାଲବାରକେ ଥିବାର ଇ ମେଲାନେ 800ନୁ ଅଧିକା କଳାକାର ଭାଗ ନେବେ। ଇତାର ସାଙ୍ଗେ 300ନୁ ଅଧିକା ଷ୍ଟଲ ପଡ଼ବା ବୋଲିକରି ସୂଚନା ଦେଇଛନ୍ ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକ।
ଏଇ 2000 ଜାନୁଆରୀ ମାସ 1 ତାରିଖ 19 ମସିହାକୁ 25 ବର୍ଷରେ ପଦାର୍ପଣ କରୁଛି। ଏ ବର୍ଷ ଆମର ଜିଲ୍ଲା ମହୋତ୍ସବ ଯେଉଁ ଦୁଲଦୁଲିକୁ ଟିକେ ଅତି ଜାକଜମକ ଭାବରେ ପାଳନ କରିବା ପାଇଁ ଆମର କୋର୍ କମିଟି ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିରେ ଆମର କଲଚରାଲ ଟ୍ରୁପ୍ସ ଆଉଟସାଇଡ଼ରୁ 15ଟା ଆସୁଛନ୍ତି, ଟୋଟାଲ 47 ଟ୍ରୁପ୍ସ ପାର୍ଟିସିପେଟ୍ କରିବେ।
ସେପଟେ ଆଇବାର କାଲିଠାନୁ ସୁବର୍ଣ୍ଣପୁର ସହରର ଭୀମଭୋଇ କଲା ମଣ୍ଡପରେ ଚାଲବା ପଇଁରି ତିହାର। 3 ଦିନ ଧରିକିରି ଉତ୍ସବ ଚାଲବା। ମହୋତ୍ସବନେ ପାଖାପାଖି 700 କଳାକାର ଏଥର ଯୋଗ ଦେବେ ବୋଲିକିରି କୁହାଯାଉଛି। ବଡ଼ କଥା, ଏଥର ରାଜ ଆର୍ ରାଜ ବାହାରୁ 36ଟା ସାଂସ୍କୃତିକ ଦଳ ଯୋଗ ଦେବେ। ପାଖାପାଖି 19 ବଛର ହେବା ପଇଁରି ତିହାର ଆୟୋଜିତ ହେଉଛି। ମୁଁ ଆଥରେ କହି ରଖ୍ମି, ଆଇବାର 1 ତାରିଖନୁ ସୁବର୍ଣ୍ଣପୁର ସହରର ଭୀମଭୋଇ କଲା ମଣ୍ଡପନେ ପଇଁରି ତିହାର ଚାଲବା।
ତ କେତେ ଜଣ କଳାକାର ବାହାରିକରି ଗୋଟେ ପଇଁରି ଅନୁଷ୍ଠାନ ଗଠନ ହେଇଥିଲା ଏବଂ ସେମାନେ ଆଜ ତକ୍ 19 ବର୍ଷ ଧରି ପଇଁରି ତିହାର ପାଳନ କରୁଛନ୍ ଭୀମଭୋଇ କଳା ମଣ୍ଡପରେ। ଏବଂ ଇଥର ବିଭିନ୍ନ ରାଜ୍ୟରୁ ଆସୁଛନ୍ ଦଳ, ଲୋକନୃତ୍ୟ ଦଳ, ଲୋକଗୀତ ଦଳ।
ଖବର ସମୟକେ ଏଠାନେ ରଖମା। ଜୁହାର।